ଝିମିଟି ଖେଳରୁ ମହାଭାରତ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ସାମାନ୍ୟ ଭଲିବଲ ଖେଳରୁ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ବିବାଦ। ଏହି ବିବାଦ ଏବେ ଥାନାରେ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ଖବର ମୁତାବକ, ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜ ମେକାନିକାଲ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ବଜରଙ୍ଗ ପାଞ୍ଜିଆ କିଛି ସାଙ୍ଗମାନଙ୍କ ସହ ସିନିୟରମାନଙ୍କ ଭଲିବଲ ଖେଳ ଦେଖୁଥିଲେ। ଖେଳିବା ସମୟରେ ବଲ୍ଟି କିଛି ଦୂରକୁ ଚାଲିଯିବାରୁ ସିନିୟରମାନେ ବଲ୍ ଆଣିବାକୁ ବଜରଙ୍ଗଙ୍କୁ କହିଥିଲେ। କିନ୍ତୁ ଅନ୍ଧାର ହୋଇଯାଇଥିବାରୁ ସରୀସୃପ ଭୟରେ ବଜରଙ୍ଗ ବଲ୍ ଆଣିବାକୁ ରାଜି ହୋଇନଥିଲେ। ଏତିକିରେ ତୃତୀୟ ବର୍ଷ ସିନିୟରମାନେ ରାଗିଯାଇ ପ୍ରାୟ 15 ଜଣ ବଜରଙ୍ଗଙ୍କ ରୁମ୍କୁ ଯାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଦେବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବଜରଙ୍ଗ।
ଫାଷ୍ଟ ମୋ ନାଁ ବଜରଙ୍ଗ ପାଞ୍ଜିଆ, ମୁଁ ମୈଦଲପୁରର ପିଲା। ମୋର ସେକେଣ୍ଡ ସେମିଷ୍ଟାର, ସେକେଣ୍ଡ ଇୟର୍ରେ ପଢ଼ୁଛି। ହେଲେ ସନ୍ଧ୍ୟା ଟାଇମ୍ରେ ମୁଁ ବାହାରୁ ବୁଲିକି ହଷ୍ଟେଲକୁ ଯାଉଥିଲି। ହଷ୍ଟେଲ ଗଲାବେଳେ ତାଙ୍କେ କେତେ ଜଣ ପିଲା ଖେଳୁଥିଲେ, ଭଲିବଲ୍ ଖେଳୁଥିଲେ। ଭଲିବଲ୍ ଖେଳିଲା ସମୟରେ ସେମାନେ ଫିଲ୍ଡ ଆଡ଼େ ମାରିଦେଲେ ବଲ୍ଟାକୁ। ହେଲେ ଫିଲ୍ଡ ଆଡ଼େ ବହୁତ ଘାସ ଥିଲା, ତ ସନ୍ଧ୍ୟା ଟାଇମ୍ରେ ପୋକଜୋକ ଥିବେ ବୋଲି ମୁଁ ଗଲିନି। ତାପରେ ସେମାନେ ମୋତେ ବଲ୍ ଗୋଟାଏ କହିଲେ। ହେଲେ ମୁଁ ବଲ୍ ଗୋଟେଇକି ଦେଲି ନାହିଁ, ଯିଏ ମାରିଛ ସିଏ ନେଇକି ଯିବ ବୋଲି କହିଲି। ହେଲେ ସେମାନେ ଆସିକି ମୋତେ ଧମକେଇଲେ ଯେ ବଲ୍ କ'ଣ ଗୋଟଉନୁ, ଆମର କଥା କ'ଣ ମାନୁନୁ, ଏସବୁ କହିଲେ। ଆଉ ସେତିକିରେ ମୁଁ ସାର୍କୁ ଫୋନ୍ କରିବି ବୋଲି ଭାବିଲି, କିନ୍ତୁ ସାର୍ଙ୍କ ନମ୍ବର ନଥିଲା। ତେଣୁ ମୁଁ ମୋ ନିଜ ଭାଇକୁ ଫୋନ୍ କଲି। ଫୋନ୍ କଲାରୁ ହେଲେ ସେ ସମୟରେ ମୋ ଭାଇ ଟେକିଲେ ନାହିଁ, କଲ୍ ଟେକିଲେ ନାହିଁ, ସେ ବିଜି ଥିଲେ ବୋଧେ। ତାପରେ ସେ ପରେ କଲ୍ କଲେ। ତାପରେ ମୁଁ ସବୁ ମ୍ୟାଟର୍ କହିଲା ପରେ କିଛି ସମୟ ପରେ ସେମାନେ ଯେଉଁ ଆମର ଥାର୍ଡ଼ ଇୟର୍ ପିଲାମାନେ ମୋତେ ମିଟିଂ ଗୋଟେ କରି ଡାକିଲେ। ଡାକିଲାରୁ ମୁଁ ଗଲି ସେଠି। ହେଲେ ସବୁ କଥାବାର୍ତ୍ତା ଚାଲିଥିଲା। ହେଲେ ମୁଁ ମୋ ଭାଇ ସହିତ କଥା କରେଇଲି। ହେଲେ ମୋ ଭାଇର କଥା କିଏ ମାନିଲେ ନାହିଁ, ତାଙ୍କୁ ମାନେ ଅପମାନଜନକ ଭାଷାରେ ଗାଳି କଲେ। ହେଲେ ମୋ ଭାଇ ତାଙ୍କୁ କହିଲେ କି ସେମାନେ କିଏ କିଏ ଅଛନ୍ତି ତାଙ୍କୁ ଦେଖା ବୋଲାରୁ ମୁଁ ଭିଡ଼ିଓ କଲ୍ କରି ତାଙ୍କୁ ଦେଖେଇଲି। ହେଲେ ଭିଡ଼ିଓ କଲ୍ କରିବା ସମୟରେ ମୋର ମୋବାଇଲ୍ ବି ମାନେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ମୋର ମୁହଁରେ ମୁଥ ମାରିଛନ୍ତି।
କିଏ ମାରିଲା?
ଜଣେ ଅଛି ଥାର୍ଡ଼ ଇୟର୍ ପିଲାଟେ, ଲିପୁନ ଅଛି ତା ନାଁ।
ଏହାପରେ ତାଙ୍କ ପରିବାର ଲୋକେ ମଙ୍ଗଳବାର ଆସି କଲେଜରେ ପହଞ୍ଚିଥିଲେ। ତେବେ କଲେଜରେ କୌଣସି ସମାଧାନର ରାସ୍ତା ନ ବାହାରିବାରୁ ଶେଷରେ ସିନିୟର ପିଲାଙ୍କ ବିରୁଦ୍ଧରେ ରେଗିଂ ସହ ମାଡ଼ ମାରିଥିବା ନେଇ ନବରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବଜରଙ୍ଗଙ୍କ ପରିବାର। ଅନ୍ୟପଟେ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାସହ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବଜରଙ୍ଗଙ୍କ ପରିବାର ଲୋକେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।